କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ଶ୍ରୀରାମପୁର ପଞ୍ଚାୟତରେ ଏକ ଅଭାବନୀୟ ଘଟଣା ଘଟିଛି। ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ଦୁଇ ନାବାଳିକା ପାଣିରେ ବୁଡ଼ି ଯାଉଥିଲେ। ଏହି ସମୟରେ ଗ୍ରାମର ପୀତବାସ ପରିଡ଼ା ନାମକ ଜଣେ ବ୍ୟକ୍ତି ସାହସିକତା ଦେଖାଇ ସେମାନଙ୍କୁ ଉଦ୍ଧାର କରିବାକୁ ଉଦ୍ୟମ କରିଥିଲେ। ସେ ଦୁଇ ଝିଅଙ୍କୁ କୂଳକୁ ଠେଲିଦେବାରେ ସଫଳ ହୋଇଥିଲେ। ତେବେ ନିଜେ ପାଣିରୁ ଉଠିପାରିନଥିଲେ ଏବଂ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଓ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛନ୍ତି। ସନ୍ଧ୍ୟା ସୁଦ୍ଧା ପୀତବାସଙ୍କ ପତ୍ତା ନ ମିଳିବାରୁ ତାଙ୍କୁ ଖୋଜିବା କାର୍ଯ୍ୟ ବନ୍ଦ କରାଯାଇଥିଲା। ଆଜି ସକାଳୁ ପୁଣି ଖୋଜାଖୋଜି ଆରମ୍ଭ କରାଯାଇଛି ବୋଲି ଅଗ୍ନିଶମ ଅଧିକାରୀ ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଶ୍ରୀରାମପୁର ପଞ୍ଚାୟତର ଚାରିପାଖରେ ନଦୀ ଚାଲିଛି। ସେଠି ନଦୀରେ ପ୍ରାୟ ପ୍ରତିଦିନ ପିଲାମାନେ ଗାଧାନ୍ତି। ଆଜି ଗାଧୋଉଥିଲା ଅବସ୍ଥାରେ ଦୁଇଟି ପିଲା ଭିତରକୁ ଖସି ଯାଇଥିଲେ। ଖସି ଯାଇଥିଲେ, ନଦୀର ଅପରପଟରେ ଆମର ପୀତବାସ ପରିଡ଼ା ନାମକ ଜଣେ ବ୍ୟକ୍ତି ଥିଲା, ସେପଟରେ ମଇଁଷି ଚରୁଥିଲା। ଦେଖିକିରି ସିଏ କ'ଣ ତୁରନ୍ତ ସେ ଦୁଇଟି ପିଲାଙ୍କୁ ଜୀବନ ବଞ୍ଚାଇବା ପାଇଁ ନଦୀ ପହଁରିକି ଏପଟକୁ ଆସିଥିଲା। ଆସି ସେମାନେ ଦୁଇଟି ପିଲାଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କରିକିରି ନିଜେ ଜୀବନ ବଞ୍ଚେଇ ପାରିଲା ନାହିଁ। ସେଥିପାଇଁ ଏପର୍ଯ୍ୟନ୍ତ ଆମେ ବହୁତ ଖୋଜାଖୋଜି କରିଛୁ, କିନ୍ତୁ ସେ ଏପର୍ଯ୍ୟନ୍ତ ତାର କୌଣସି ସନ୍ଧାନ ଆମେ ପାଇପାରୁନାହୁଁ।
ଗୋଟେ ଛୋଟ ପିଲା ଭାସୁଥିଲା, ଭାସି ଯାଉଥିଲା, ମାନେ ବୁଡ଼ି ଯାଉଥିଲା ଛୋଟ ଛୁଆଟିଏ। ସେ ତାକୁ ଉଦ୍ଧାର କରିବା ପାଇଁ ଯାଇ ନିଜେ ଖସିଗଲା। ଆଉ ଛୁଆଟିକୁ ବଞ୍ଚେଇ ଦେଇଛି, ବଡ଼ କଥା। କିନ୍ତୁ ପିଲା ତିନି ଚାରି ଜଣ ଖଣ୍ଡ ଥିଲେ, ଜଣେ ବୁଡ଼ି ଯାଉଥିଲା। ସେ ଦୁଇ ଜଣଙ୍କୁ, ଦୁଇଟା ପିଲା ବୁଡ଼ିବା ଭିତରେ ସେ ଜଣେ ଅଳ୍ପ ବୁଡ଼ିଥିଲା, ଜଣେ ପୁରା ବୁଡ଼ି ଯାଉଥିଲା। ସେ ଦୁଇ ଜଣଙ୍କୁ ଧରିଛି, ଧରିକିରି ଉଠେଇ ଦେଇଛି, କିନ୍ତୁ ନିଜେ ବୁଡ଼ି ଯାଇଛି। ଆଉ ବୟସ 55 ପ୍ଲସ୍ ହବ। ଆମେ ତ ନିଜେ ଡିଙ୍ଗିରେ ପଶିକିରି ଘଣ୍ଟାଏ ହେଲା ଖୋଜା ଚଲେଇଛୁ, ଆଉ ଡିଙ୍ଗିରେ ଯେଉଁ କଣ୍ଟା ଫଣ୍ଟା ବୁଲେଇକିରି ଯେମିତି ଆମ ଯେତିକି କର୍ତ୍ତବ୍ୟ କରିବା କଥା କରୁଛୁ। ଆଉ
ପିଲା ଦି ଜଣ ବୁଡି ଯାଉଥିଲେ, ବାପା ମଇଁଷି ଚରଉଥିଲେ ସେପଟେ। ଦି ଜଣ ପିଲାଙ୍କୁ ଉଦ୍ଧାର କରିବାକୁ ଯାଇ ନିଜେ ଉଦ୍ଧାର କଲେ ତ କଲେ, କିନ୍ତୁ ନିଜେ ଆଉ ଫେରିଲାନି।
ଉଦ୍ଧାର ହୋଇଥିବା ଦୁଇ ଝିଅଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ତୁରନ୍ତ କେନ୍ଦ୍ରାପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଏନ୍ଟିଭି।